ନମସ୍କାର, ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ବର୍ତ୍ତମାନ ଆମେ ଡିସ୍କସ୍ କରିବା ଜା ଲାଇଫଷ୍ଟାଇଲ୍ କିଛି ସମ୍ପର୍କିତ କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଗୁଡ଼ିକ ବିଷୟରେ ଡିସ୍କସ୍ କରିବା, ଯେଉଁଟାକି ଏଠି ବହୁତ ଗୁରୁତ୍ୱପୂର୍ଣ୍ଣ ରହୁଛି। ତ ମୁଁ ଆପଣଙ୍କୁ କହିଥିଲି, ଯେଉଁମାନେ ବି $100 ଆମାଉଣ୍ଟର କ୍ରିପ୍ଟୋ ବା ଜାକା ଟୋକନ୍ ପରଚେସ୍ କରିକି ସେମାନେ ଇନଭେଷ୍ଟ କରିଦେଉଛନ୍ତି, ତ ସେମାନଙ୍କର ସେ ରେଫରାଲ ଲିଙ୍କଟା ଆକ୍ଟିଭେଟ୍ ହେଇଯାଏ अपने आप। ତ ସେ ରେଫରାଲ ଲିଙ୍କଟା ଆପଣ କେମିତି ଏଠି ଆକ୍ଟିଭେଟ୍ କରିବେ, ସେଇଟା ମୁଁ ଏଠି ଲାଇଭ୍ ଆପଣଙ୍କୁ କରିକି ଦେଖେଇବି। ତ ସେଇଥିପାଇଁ ଏ ଭିଡ଼ିଓଟା ବହୁତ ଇମ୍ପୋର୍ଟାଣ୍ଟ ଆଉ ବହୁତ ଗୁରୁତ୍ୱପୂର୍ଣ୍ଣ ହେଇଯାଉଛି। ତେଣୁକରି ପ୍ଲିଜ୍ ଏ ଭିଡ଼ିଓଟାକୁ ସ୍କିପ୍ ନ କରିକି ଆପଣ ଦେଖନ୍ତୁ। ତ ମୁଁ ଏଇଠି କ'ଣ ହେଉଛି ନା, ଆପଣଙ୍କୁ ପରଚେସ୍ କରିବା ମ୍ୟାଣ୍ଡେଟରୀ ନାହିଁ ବା ଲୋକ କହୁଛନ୍ତି କି ଆମେ ଅଲରେଡ଼ି KYC କରିକି $12 ବା $25 ଆଗରୁ ଇନଭେଷ୍ଟମେଣ୍ଟ କରିସାରିଛୁ, ତ ଏବେ କମ୍ପାନୀ ଯେହେତୁ ଏବେ ଷ୍ଟାର୍ଟ ବି ହେଇନି, ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟସ୍ ବି ପ୍ଲେ ହେଇନି, ଏହା ବି ବର୍ତ୍ତମାନ ଷ୍ଟାର୍ଟ ହେଇନି, ତ ଏଇଟା କ'ଣ ଠିକ୍ ଥିବ? ପୁଣି ଆଉ ଥରେ ଆମେ $100ର ଇନଭେଷ୍ଟମେଣ୍ଟ ଯେଉଁ କମ୍ପାନୀ କହୁଛି, ମାଗୁଛି, ସେ ଇନଭେଷ୍ଟମେଣ୍ଟଟା କରିବା କ'ଣ ଠିକ୍ ରହିବ? ତ ଏଇ ଜିନିଷଟା ଲୋକ ବହୁତ ସାରା ପଚାରୁଛନ୍ତି। ତ ମୁଁ ବିଲକୁଲ ବି ଆପଣଙ୍କୁ କହୁନି କି ଆପଣଙ୍କୁ ପରଚେସ୍ କରିବା ବିଲକୁଲ ଏଠି ମ୍ୟାଣ୍ଡେଟରୀ ରହୁଛି, କମ୍ପଲସରି ରହୁଛି ଏଠି ଆପଣଙ୍କୁ ପରଚେସ୍ କରିବା। ଏଇଟା ଆପଣଙ୍କର ଉପରେ ଡିପେଣ୍ଡ କରୁଛି, ଇଣ୍ଡିଭିଜୁଆଲ ଲୋକଙ୍କର ଥଟ୍ ପ୍ରୋସେସ୍ ଉପରେ ଡିପେଣ୍ଡ କରୁଛି କି ଆପଣ $100ର ଇନଭେଷ୍ଟମେଣ୍ଟ ପୁଣି ଥରେ ଆପଣ କରିବା ପାଇଁ ଚାହୁଁଛନ୍ତି ବା କରିବା ପାଇଁ ଚାହୁଁନାହାନ୍ତି। ତ ପ୍ଲିଜ୍ ଏଇଟା କରନ୍ତୁ। କିନ୍ତୁ ବହୁତ ଶୀଘ୍ର କ'ଣ ହେଉଛି ନା, ଯା ଲାଇଫଷ୍ଟାଇଲରେ ଆପଣ ଯାହା ବି ଟୋକନ୍, ଜାକା ଟୋକନ୍ ଏକତ୍ର କରିକି ରଖିଛନ୍ତି, ଯାହା ବି ଆପଣ ଇନଭେଷ୍ଟ କରିଥିଲେ ଆପଣଙ୍କର ପର୍ସନାଲ ଭେରିଫିକେସନ୍ ବା KYC କଲା ସମୟରେ ଯାହା ବି ଆପଣ ଇନଭେଷ୍ଟ କରିଛନ୍ତି, ସେ ଆମାଉଣ୍ଟଟା ଆପଣଙ୍କର କ୍ରିପ୍ଟୋ ଅଛି ବର୍ତ୍ତମାନ ଏବେ ସେଠି। ବହୁତ ଶୀଘ୍ର ସେ କ'ଣ ହେଉଛି ନା, ଜା ଲାଇଫ୍ର ଯେଉଁ ଟୋକନଟା ସେଇଟା ଆପଣଙ୍କର କ୍ରିପ୍ଟୋକୁ କନଭର୍ଟ ହେଇଯାଉଛି। ତ କନଭର୍ଟ ହେବ ତ ଆସନ୍ତା ସମୟରେ ସେଇ ସବୁ ବିଷୟରେ ଆପଣ ନିହାତି ରଖନ୍ତୁ ଆଉ ଆପଣ ମଧ୍ୟ ସେ ରେଫରାଲ ଲିଙ୍କଟା ତା ଦ୍ୱାରା ଆପଣ କରିପାରିବେ। ତ ତେଣୁକରି ଏଇଠି କିଛି ନା କିଛି ସମୟ ଏଠି ଦେବାକୁ ପଡ଼ୁଛି, ଅପେକ୍ଷା କରିବାକୁ ପଡ଼ୁଛି କି ସେ ରେଫରାଲ ଲିଙ୍କଟା ଅଟୋମେଟିକଲି ଯେମିତି ଆକ୍ଟିଭେଟ୍ ହେଇଯିବ। ତ କେମିତି ଆକ୍ଟିଭେଟ୍ ହେବ? କାହିଁକିନା ଆପଣ ବର୍ତ୍ତମାନ ଯାହା ବି $15 ବା $25 ଇନଭେଷ୍ଟମେଣ୍ଟ କରିଛନ୍ତି, ତ ଟୋଟାଲ ଏପର୍ଯ୍ୟନ୍ତ $100ର ଇନଭେଷ୍ଟମେଣ୍ଟ ନିହାତି କରିବାକୁ ଦରକାର। ତ ସମୁଦାୟ ଆପଣ କେମିତି କରିବେ ସେ ଇନଭେଷ୍ଟମେଣ୍ଟ? ଟୋଟାଲ ଆପଣ ଯେମିତି ଆପଣ ପ୍ଲସ୍ କରିବେ, ସମସ୍ତଙ୍କୁ ଆଡ଼୍ କରିବେ, ଆପଣଙ୍କର ଇନଭେଷ୍ଟମେଣ୍ଟ ଆମାଉଣ୍ଟଟା ସେଟା 100 ହେବାର ଅଛି। ଆଉ ଏଇ ଇନଫର୍ମେସନଟା ବିଲକୁଲ ଯେଉଁ ମେଣ୍ଟର ଗୁଡ଼ିକ ଅଛନ୍ତି, ଆମ ସିନିୟର ମେଣ୍ଟର ଗୁଡ଼ିକ ଅଛନ୍ତି, ତ ସେମାନେ ବିଲକୁଲ ଏଇଟାକୁ କନଫର୍ମ କରିଛନ୍ତି ଡାଇରେକ୍ଟଲି। ତ ଇନଭେଷ୍ଟର ଗୁଡ଼ିକ ଏବେ ବହୁତ ସାରା ଜାକା ଟୋକେନ୍ସରେ ପରଚେସ୍ କରୁଛନ୍ତି ଏବଂ ଜାକାର, କାହିଁକିନା ଜାକା ବର୍ତ୍ତମାନ ଲାଇଭ୍ ହେଇସାରିଛି ଆପଣଙ୍କର, ଆଉ ଲୋକ ସେଥିରେ ସେୟାର କରିକି ବହୁତ ସାରା ରେଫରାଲ ଆମାଉଣ୍ଟ ବା ରେଫରାଲ କମିଶନ ଏମାନେ ସେ ପାଉଛନ୍ତି। ତ ବହୁତ ଗୋଟେ ପଜିଟିଭ ଇନଫର୍ମେସନ୍ ଏଠି। ତ ମୁଁ ଯେଉଁମାନଙ୍କର ମେଣ୍ଡେଟରୀ ବା ଏଠି ବିଲକୁଲ ବି ବାଧ୍ୟତାମୂଳକ ନୁହଁ କି ଆପଣ ଟଙ୍କା ନିଅନ୍ତୁ, ଇନଭେଷ୍ଟମେଣ୍ଟ କରନ୍ତୁ, ସେଇଟା ବିଲକୁଲ ବି ବାଧ୍ୟତାମୂଳକ ନୁହଁ। ଏଇଟା ନିଜ ପ୍ରୋସେସ୍ ଉପରେ, ଥଟ୍ ପ୍ରୋସେସ୍ ଉପରେ ବିଲକୁଲ କାମ କରୁଛି କି ଆପଣ ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଛନ୍ତି ବା କରିବାକୁ ଚାହାନ୍ତି ନାହିଁ। ତ ତେଣୁକରି ଏଇଟା ବିଲକୁଲ ଧ୍ୟାନ ଦିଅନ୍ତୁ ଏବଂ ଯେଉଁମାନେ କରିବା ପାଇଁ ଚାହୁଁଛନ୍ତି ସେମାନେ ଭିଡ଼ିଓ ମାଧ୍ୟମରେ ଦେଖନ୍ତୁ ଏବଂ ଯେଉଁମାନେ କରିବାକୁ ଚାହୁଁ ବି ନାହାନ୍ତି ସେମାନେ ଦେଖନ୍ତୁ, ପ୍ରୋସେସଟା ଦେଖନ୍ତୁ, ଷ୍ଟେପ୍ସ ଗୁଡ଼ିକ ଦେଖନ୍ତୁ ଏବଂ କୌଣସି ଷ୍ଟେପ୍ସରେ ଯଦି କନଫ୍ୟୁଜନ୍ ସେମାନଙ୍କୁ ଯଦି ଲାଗିଥାଏ, ତେବେ ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ ଲେଖିକି ନିଶ୍ଚିତ ଭାବରେ ଜଣାଇବେ। ମୁଁ ଆପଣଙ୍କୁ ମୋବାଇଲ ସ୍କ୍ରିନ୍ରେ ଦେଖିକି କରିକି ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଏଇ ଓଡ଼ିଆ ଭାଷାରେ ଆମର ଏକ୍ସପ୍ଲେନେସନ୍ ମୁଁ ଆପଣଙ୍କୁ ଦେବି। ତ ଲୋକ ଗୁଡ଼ିକ ଏଇଠି ବହୁତ ସାରା କନଫ୍ୟୁଜନ୍ ଅଛନ୍ତି କି କ'ଣ ପାଇଁ $100 ଆଉ ଥରେ କମ୍ପାନୀ ମାଗିବା ପାଇଁ ଚାହୁଁଛି। କିନ୍ତୁ ମୁଁ ଏଠି ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛି କି ଯେଉଁ ଇନଭେଷ୍ଟମେଣ୍ଟ ଆପଣ କରିଥିଲେ, ଯେଉଁ ଆପଣଙ୍କର KYC କରିକି ଜଏନ୍ ହେଇଥିଲେ, ସେଟା ଆପଣ ଯା ଲାଇଫ ଷ୍ଟାଇଲରେ ଆପଣ ଆପଣଙ୍କର ପର୍ସନାଲ ଭେରିଫିକେସନ୍ ବା KYC କରିବା ପାଇଁ ଆପଣ ଦେଇଥିଲେ। ତ ତିନିଟା ଯାକ ଡିଫରେଣ୍ଟ ଡିଫରେଣ୍ଟ କମ୍ପାନିଜ୍ ଆଜ୍ଞା। ଏଠି ଗୋଟେ ସେମ୍ କମ୍ପାନୀ ନୁହଁ। ଆପଣଙ୍କର ଜା ଲାଇଫ ଷ୍ଟାଇଲ୍ ଅଲଗା, ଆପଣଙ୍କର ଇହା ଅଲଗା, ଆପଣଙ୍କର ଜାକା ଟୋକନ ଅଲଗା। ତ ତିନିଟା ଯାକ ଡିଫରେଣ୍ଟ ଡିଫରେଣ୍ଟ କମ୍ପାନୀ, ଯିଏକି ଆପଣଙ୍କର ମଲ୍ଟି ଲେଭେଲ୍ ମାର୍କେଟିଂ ଅନୁସାରେ କାମ କରୁଛନ୍ତି, ଯେଉଁମାନେ କି ଆପଣଙ୍କ ରେଫରାଲ ବୋନସେସ୍ ଏବଂ ଆପଣଙ୍କୁ ବହୁତ ସାରା ଇନକମ୍ ଫ୍ୟୁଚରରେ ଦେବା ପାଇଁ ଚାହୁଁଛନ୍ତି MLP bonus ମାଧ୍ୟମରେ। ତ ତେଣୁକରି ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ ସୁଯୋଗ ଆପଣଙ୍କ ପାଇଁ। ଯଦି ଆପଣ ମୁଁ କହୁଛି ବୋଲି ଆପଣ ମାନନ୍ତୁ ନାହିଁ ଯେ ଯଦି ଆପଣଙ୍କୁ ଭଲ ଲାଗୁଥାଏ ପ୍ଲାନ୍, ଯଦି ଆପଣଙ୍କୁ ଭଲ ଲାଗୁଥାଏ, ଯେଉଁଠିକି ଆପଣଙ୍କୁ $25ର କ୍ରିପ୍ଟୋ ଆଜ୍ ଏ ଗିଫ୍ଟ ମିଳୁଛି, ଆପଣଙ୍କୁ ସେୟାର କରିକି ରେଫରାଲ ବୋନସେସ୍ ଆପଣଙ୍କୁ ମିଳୁଛି, ତ ଯଦି ଆପଣଙ୍କୁ ଏ ପ୍ଲାନ୍ଟା ଭଲ ଲାଗିଥାଏ, ତେବେ ପ୍ଲିଜ୍ ଲୋକମାନଙ୍କ ସହିତ ସେୟାର କରନ୍ତୁ। ଏବଂ ମେଣ୍ଟରମାନଙ୍କ ଦ୍ୱାରା ମଧ୍ୟ ଏଇଟା ସ୍ୱୀକୃତି ପ୍ରାପ୍ତ ହେଇଯାଇଛି କି ଯଦି ଆପଣ ବହୁତ ସାରା ଲୋକ କ'ଣ ହେଇଛି ନା, ଆଗରୁ ପୂର୍ବରୁ $20, $30, $50 already ଜମା କରିକି କ୍ରିପ୍ଟୋରେ ଇନଭେଷ୍ଟ କରିଥିଲେ। ତ ସେମାନଙ୍କୁ କ'ଣ ହେଉଛି ନା, ଆଡିସନାଲ ଧର ଫର୍ ଏକ୍ଜାମ୍ପଲ୍ ଆପଣ $20 ଇନଭେଷ୍ଟମେଣ୍ଟ କରିସାରିଛନ୍ତି ଏବଂ ଆପଣଙ୍କୁ ଯେଉଁ $80 କମ୍ ପଡ଼ୁଛି, ତ ସେଇଟା ଯଦି ଆପଣ ଏବେ ଇନଭେଷ୍ଟମେଣ୍ଟ କରିଦେବେ, ତାହେଲେ ଆପଣଙ୍କୁ ସେ ରେଫରାଲ ଲିଙ୍କଟା ମିଳିଯିବ। ଧର କେହି ଜଣେ $50 ଅଲରେଡ଼ି ଇନଭେଷ୍ଟମେଣ୍ଟ କରିଦେଇଛି, ତ ତାକୁ ଆଉ ବାକି $50 ଇନଭେଷ୍ଟମେଣ୍ଟ କରିଦେଲେ ସେ $100 ହେଇଯିବ ବା $100 ହେଇଯିବ। ଯେହେତୁ $100 ରିଚ୍ ହେଇସାରିଲା ପରେ, କାହିଁକିନା $100 ହେଉଛି ଆପଣଙ୍କର ମିନିମମ୍ ଯାହାକି ଦରକାର। 100 କ୍ରସ୍ ହେଇସାରିଲା ପରେ ଯାଇକି $100 ନିହାତି ହେବା ଦରକାର ବା ତାଠାରୁ ଉର୍ଦ୍ଧ୍ୱ ହେଇଯିଲେ ବି କୌଣସି ପ୍ରୋବ୍ଲେମ୍ ନାହିଁ। ତ ସେତିକି ଅତି କମ୍ରେ ଇନଭେଷ୍ଟମେଣ୍ଟ ଯଦି କରିବେ, ତ ସେମାନଙ୍କର ସେ ରେଫରାଲ ଲିଙ୍କଟା ଆକ୍ଟିଭେଟ୍ ହେଇଯିବ ଆପଣଙ୍କର ଜାକା ଟୋକେନ୍ରେ। ତ ଏ ରେଫରାଲ ଲିଙ୍କଟା ଯେତେବେଳେ ସେ ଅନ୍ୟମାନଙ୍କୁ ସେୟାର କରିବେ, ତ ସେଇଟା ମୁଁ ଜେନେରେଟ୍ କରିକି ମଧ୍ୟ ଆପଣଙ୍କୁ ଏ ଭିଡ଼ିଓରେ ଦେଖେଇବି କେମିତି ଜେନେରେଟ୍ ହେବ ସେ ଭିଡ଼ିଓ ଲିଙ୍କଟା, ଏବଂ ସେଇଟା ଆପଣ different social media websites, different social media ପ୍ଲାଟଫର୍ମସରେ ଆପଣ ତାକୁ ସେୟାର କରିପାରିବେ। ଏବଂ ଯେଉଁ ବି ଲୋକ ତାକୁ ଜଏନ୍ କରିବେ, ସେଇ ଜିନିଷଟାକୁ ପ୍ରୁଭ୍ କରିବେ, ସେମାନେ ଇନଭେଷ୍ଟ କରିବେ, ତ ଆପଣଙ୍କୁ $25ର ଇନଭେଷ୍ଟମେଣ୍ଟ ବା ଜାକା ଟୋକନ୍ ଆପଣଙ୍କୁ ମିଳିଯିବ। ତ ତେଣୁକରି ଏଇଟା ସବୁଠୁ ବଡ଼ ପଜିଟିଭ୍ ଇନଫର୍ମେସନ୍। ଆଉ କମ୍ପାନୀ, ମୁଁ ଆପଣ କାଲି ବି କହିଥିଲି କି ଦୁଇଟା ଜିନିଷ ଆଡ଼୍ କରିଛି ତା ୱେବସାଇଟ୍ରେ। ଗୋଟେ ହେଉଛି ରେଫରାଲ ଲିଙ୍କ୍ ଆଉ ଗୋଟେ ଡ୍ୟାସବୋର୍ଡ଼ ଆଡ଼୍ କରିଛି, ଯେଉଁ ଡ୍ୟାସବୋର୍ଡ଼ରେ ଆପଣଙ୍କୁ ଅଲ୍ ଟୋଟାଲ୍ ସମରି ଆପଣଙ୍କୁ ଦେଖିବାକୁ ମିଳିବ। ଏବଂ ଦୁଇଟା ଜିନିଷ, ୟାନି ଫର୍ଷ୍ଟରେ ଆପଣଙ୍କର ରେଫରାଲ କୋଡ଼୍ ପଳେଇ ଆସୁଛି। ଲଗ୍ଇନ୍ କରିବା ସମୟରେ ଆପଣ ରେଫରାଲ କୋଡ଼୍ ମାରିବେ ଏବଂ ତାପରେ ଆପଣଙ୍କର ୟୁଜର ID ଏବଂ ପାସୱାର୍ଡ଼ ଆପଣଙ୍କୁ ମାରିବାକୁ ପଡ଼ିବ। ଯଦି ଆପଣ ଯା ଲାଇଫଷ୍ଟାଇଲ୍ ତରଫରୁ ଯଦି ଆସିଛନ୍ତି, ତେବେ ଆପଣଙ୍କୁ କୌଣସି ପ୍ରକାର ଏଠି ସିକ୍ରେଟ୍ କୋଡ଼୍ ବା ଆପଣଙ୍କର ଯେଉଁ ରେଫରାଲ କୋଡ଼୍ ଆପଣଙ୍କର ଦେବା ବିଲକୁଲ ବି ଦରକାର ନାହିଁ। ଆପଣ ବିନା ରେଫରାଲ କୋଡ଼୍ରେ ଆପଣ ତାକୁ ଆଗକୁ ବଢ଼ିପାରିବେ। ତ ଯେଉଁମାନେ ଯା ଲାଇଫଷ୍ଟାଇଲ୍ରୁ ଆସୁଛନ୍ତି, ପୁଣି ଥରେ ଶୁଣି ରଖନ୍ତୁ, କେବଳ ଆପଣଙ୍କର ଲଗ୍ଇନ୍ ID ଏବଂ ପାସୱାର୍ଡ଼ ଆପଣ ମାରନ୍ତୁ ଏବଂ ପ୍ଲିଜ୍ ଲଗ୍ଇନ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ। ତ ସେତିକି ହିଁ ଆପଣଙ୍କୁ କରିବାକୁ ପଡ଼ିବ। ଆଉ ଯେଉଁମାନେ ଡାଇରେକ୍ଟଲି ଜାକା ଟୋକନ୍ ଅଣ୍ଡରରେ ରେଜିଷ୍ଟର କରିବା ପାଇଁ ଚାହୁଁଛନ୍ତି, ସେମାନେ ରେଫରାଲ ଲିଙ୍କଟା ମାରିବେ। ଯାହାର ବି ସେମାନେ ରେଫରାଲରେ ଆସୁଛନ୍ତି, ତ $25 ଆପଣଙ୍କ ପାଖକୁ, ମାନେ ଯିଏ ଆପଣଙ୍କୁ ରେଫର କରିଛି, ତାକୁ ଆପଣଙ୍କୁ $25 ମିଳିବ। ତ ବହୁତ ସାରା ଲୋକ କ'ଣ ହେଉଛି ନା, ଏଇଟା ବହୁତ ବେନିଫିସିଆଲ ପ୍ଲାନ୍। ତ ବିଲକୁଲ ଲେଟ୍ କରିବା ନାହିଁ ଏବଂ ଆଗକୁ ବଢ଼ିବା। ସେ ଭିଡ଼ିଓକୁ ଆମେ ବଢ଼ିବା, କେମିତି ଆପଣ ଟୋକେନ୍ସ ବା ଆପଣଙ୍କର ଲିଙ୍କ କେମିତି ଆକ୍ଟିଭେଟ୍ କରିପାରିବେ।
ଆମେ ଡିସ୍କସନ୍ କରିବା ଜାକାର ଯେଉଁ ୱେବସାଇଟ୍ ଅଛି, ସେ ୱେବସାଇଟ୍ରେ ମୁଁ ବର୍ତ୍ତମାନ ଲଗ୍ଇନ୍ କରିଦେଇଛି। ତ ଲଗ୍ଇନ୍ କରିସାରିଲା ପରେ ଦେଖନ୍ତୁ, ଆପଣଙ୍କୁ ହୋମ୍, ରେଜିଷ୍ଟର, ଲଗ୍ଇନ୍ ଏ ତିନିଟା ଅପସନ୍ ଆମକୁ ମିଳିବ। ତ ରେଜିଷ୍ଟର ଉପରେ କ୍ଲିକ୍ କଲା ମାତ୍ରେ ଦେଖନ୍ତୁ, ଏଠି ଯେଉଁ ପ୍ରଥମ ଅପସନ୍ ଆପଣଙ୍କୁ ଦେଖାଉଛି ଏଣ୍ଟର ଇନସେଣ୍ଟିଭ୍ ରେଫରେନ୍ସ। ତ ଏଇଠି ଆପଣଙ୍କର ସେ ରେଫରାଲ କୋଡ଼୍ଟା ଆସିବ ଯଦି ଆପଣ ଡାଇରେକ୍ଟଲି ଜାକାରେ ରେଜିଷ୍ଟର କରୁଛନ୍ତି। ଏବଂ ଇମେଲ୍ ID, password ଏବଂ କନଫର୍ମ ପାସୱାର୍ଡ଼, ଏ ତିନିଟା ଉପରେ କ୍ଲିକ୍ କରିକି ଆପଣ ରେଜିଷ୍ଟର ଉପରେ କ୍ଲିକ୍ କରିଦେବେ ଯଦି ଆପଣ ଯା ଲାଇଫଷ୍ଟାଇଲରୁ ଆସୁଛନ୍ତି। ତାହେଲେ ଦେଖନ୍ତୁ, ଏଠି ଆମେ ଡିସ୍କସନ୍ କରିବା। ଏଟାକୁ ଲଗ୍ଇନ୍ କରୁଛି ମୁଁ। ଦେଖନ୍ତୁ, ଲଗ୍ଇନ୍ କରିକି ମୋ ଇମେଲ୍ ID ଏବଂ ପାସୱାର୍ଡ଼ ଏଠି ମୁଁ ପକାଇ ଦେଇଛି ଏବଂ ସବମିଟ୍ ଉପରେ କ୍ଲିକ୍ କଲା ମାନେ ଦେଖନ୍ତୁ, ଆପଣଙ୍କର ଡ୍ୟାସବୋର୍ଡ଼ରେ ଟୋଟାଲ୍ ଯାହା ବି ଆପଣଙ୍କର କରେନ୍ସି ଅଛି, କରେଣ୍ଟ ଟୋକନ୍ ଦେଖନ୍ତୁ, ମୁଁ ପରଚେସ୍ କରିଥିଲି $12ର, ତ $12.53ର ଇନଭେଷ୍ଟମେଣ୍ଟ ଏଟା କରିଛି, ଯେଉଁଟାକି ରେଟ୍ ତାର ଦେଖନ୍ତୁ ଧୀରେ ଧୀରେ ବଢ଼ୁଛି। ୟାନି ସାର୍ ଦେଖନ୍ତୁ, ଗ୍ରୀନ୍ରେ ଦେଖାଉଛି 30.41 ଯେଉଁ ହେଇଛି ଆଡ଼୍ ହେଇଯାଇଛି। ତ ବର୍ତ୍ତମାନ ରେଟ୍ ଭଲରେ ଅଛି। ଆଉ incentive, you don't have the minimum required to subscribe to the incentive scheme। ତ ଇନସେଣ୍ଟିଭ୍ ସ୍କିମ୍ ପାଇଁ ମୁଁ ଏଲିଜିବଲ୍ ବର୍ତ୍ତମାନ ନାହିଁ, କାହିଁକିନା ମୁଁ $100 ଇନଭେଷ୍ଟମେଣ୍ଟ କରିନାହିଁ। ତ ଦେଖନ୍ତୁ, ଏଠି ଟୋଟାଲ୍ ଲେଖା ହେଇଛି $100ର ଇନଭେଷ୍ଟମେଣ୍ଟ ଦରକାର ଏବଂ ଟୋଟାଲ୍ ଜାକାର ଆମାଉଣ୍ଟ କ'ଣ ଅଛି, କେତେ ଅଛି, ସବୁ ଟୋଟାଲ୍ ଆପଣଙ୍କର ଡ୍ୟାସବୋର୍ଡ଼ ଏଇଟା ଆପଣଙ୍କର। ତ ସେଇଠି ଆପଣଙ୍କୁ ଦେଖାଉଛି ଯେଉଁ ଆମେ ଡ୍ୟାସବୋର୍ଡ଼ ବିଷୟରେ କଥା ହେଉଛନ୍ତି। ଦେଖନ୍ତୁ, ଡ୍ୟାସବୋର୍ଡ଼ ଅଛି, ଇନଭେଷ୍ଟ ଅପସନ୍ସ ଅଛି, ମାଇ ସେଟିଂସ୍ ଅଛି ଏବଂ ଲଗ୍ ଆଉଟ୍ ଅପସନ୍ସ ଅଛି। ତ ଏଇଠି ଆପଣଙ୍କ ଡ୍ୟାସବୋର୍ଡ଼ ଉପରେ କ୍ଲିକ୍ କଲା ମାତ୍ରେ ଦେଖନ୍ତୁ, ଏଇ ଯେଉଁ କରେଣ୍ଟ ଡ୍ୟାସବୋର୍ଡ଼ଟା ଆମେ ଦେଖୁଛନ୍ତି, ସେଇ ଡ୍ୟାସବୋର୍ଡ଼ଟା ଆପଣଙ୍କର ଖୋଲିଯିବ। ଆଉ ଇନଭେଷ୍ଟମେଣ୍ଟ ବଟନ୍ ଉପରେ କ୍ଲିକ୍ କରିଦେଉଛି। ଦେଖନ୍ତୁ, ଇନଭେଷ୍ଟମେଣ୍ଟ ଆପଣ ତିନିଟା ତରିକେ ସେ ଆପଣ କରିପାରିବେ, ଯେଉଁଟାକି ବିଟ୍ କଏନ୍, ଲାଇଟ୍ କଏନ୍ ଆଉ ଟ୍ରୋନ୍ରେ ଇନଭେଷ୍ଟ କରିପାରିବେ। ତ ଏଇ ତିନିଟା ଅପସନ୍ ଯେଉଁ ଅଛି ଆଭେଲେବଲ୍ ଅଛି। ଆପଣ ମାଇ ସେଟିଂସରେ ଯାଇକି ଆପଣ ଏଠି ଆପଣଙ୍କ ପ୍ରୋଫାଇଲ୍ ସେକ୍ସନ୍ ବିଷୟରେ ମଧ୍ୟ ଦେଖିପାରିବେ। ଆପଣଙ୍କର ନାଁ ଏବଂ ଇନସେଣ୍ଟିଭ୍ ପେ ଆଉଟ୍ ଆପଣ ଦେଖନ୍ତୁ, ଇନସେଣ୍ଟିଭ୍ ପେ ଆଉଟ୍ ବିଷୟରେ ବି ଜାଣିପାରିବେ ଏବଂ ପାସୱାର୍ଡ଼ ଯଦି ଆପଣଙ୍କର ଚେଞ୍ଜ କରିବାର ଅଛି, ତ ଏଇଠି ବି କରିପାରିବେ। ତ ଏଠି ଦେଖନ୍ତୁ, ଜାକାର ଯଦି ନେବେ, ଆପଣଙ୍କୁ ଅଧିକ 2% ଇନସେଣ୍ଟିଭ୍ ଏଠି ଆପଣଙ୍କୁ ମିଳିବ। ତ ଏଇଟା ହେଉଛି ଭଲ ଅପସନ୍ ଗୋଟେ ଆପଣଙ୍କ ପାଖରେ ଆଭେଲେବଲ୍ ଅଛି। ଡ୍ୟାସବୋର୍ଡ଼ କୁ ଯିବା। ତ ଡ୍ୟାସବୋର୍ଡ଼ରେ ଆମେ ଦେଖିବା। ଏବେ ଦେଖନ୍ତୁ, ଇନଭେଷ୍ଟମେଣ୍ଟ ଆମେ କରିବା, କେମିତି ଆମେ $100 ଇନଭେଷ୍ଟ କରିପାରିବା ଏବଂ ଆମେ କେମିତି ରେଫରାଲ ଲିଙ୍କଟା ଆକ୍ଟିଭେଟ୍ କରିପାରିବା। ଯେମିତିକି ମୁଁ ଆପଣଙ୍କୁ ଏଇଠି କ୍ୱେଶ୍ଚିନ୍ରେ ଜଣେଇଥିଲି, ମୁଁ ଆପଣଙ୍କୁ ଏଇଠି ଇନଫର୍ମେସନ୍ରେ ଜଣେଇଥିଲି କେମିତି କରିପାରିବା। ତ ତିନିଟା ଅପସନ୍ ସେଠି ଆଭେଲେବଲ୍ ଅଛି ଦେଖନ୍ତୁ। ତ ଟ୍ରୋନ୍ରେ ଆମେ କ୍ଲିକ୍ କରିଦେଇଛନ୍ତି। ଟ୍ରୋନ୍ ଉପରେ କ୍ଲିକ୍ କଲା ମାତ୍ରେ ଦେଖନ୍ତୁ, ଆପଣଙ୍କର ଯେଉଁ ରେଫରାଲ ଲିଙ୍କଟା ଏଇଠି ଦେଖାଉଛି, ଦେଖନ୍ତୁ, ରେଫରାଲ ଲିଙ୍କଟା ମୁଁ ହାଇଲାଇଟ୍ କରିଦେଇଛି। ତାକୁ ଆମେ କପି କରିଦେବା ଆଉ ୱଜିରେକ୍ସ ମାଧ୍ୟମରେ ଆମେ ତାକୁ ଯିବା ଆଉ ୱଜିରେକ୍ସକୁ ଯାଇକି ଆମେ ସେଇଟାକୁ ରିଡିମ୍ କରିଦେବା, ବୁଝିଲେ? ତ ଦେଖନ୍ତୁ, ୱଜିରେକ୍ସରେ ଗଲା ମାତ୍ରେ ଆମେ କ'ଣ କରିବା ନା ୱିଡ୍ରୋ ଉପରେ କ୍ଲିକ୍ କରିଦେବା। ୱିଡ୍ରୋ ଉପରେ କ୍ଲିକ୍ କରିକି ଏଇଠି ଯାହା କପି କରିଥିଲେ ଆମେ ସେ ଲିଙ୍କଟା ଏଇଠି ପେଷ୍ଟ କରିକି ତାକୁ କ'ଣ ଅଛି ନା ମିନିମମ୍ ଆମାଉଣ୍ଟ କେତେ ଦରକାର, ତ ସେ ଆମାଉଣ୍ଟଟା ବି ଆମକୁ ଏଠି ଜାଣିବାକୁ ପଡ଼ିବ କି $100 ଆପଣଙ୍କର କେତେ ଟ୍ରୋନ୍ର ବରାବର। ତ ଗୁଗଲକୁ ଯିବା ଆମେ। ଗୁଗଲରେ ଯାଇକି ଆମେ ଦେଖନ୍ତୁ ଟାଇପ୍ କରିଦେବା ଏବଂ ଜାଣିବା କି ତାର ରେଟ୍ଟା କେତେ ଅଛି ଆଉ କେତେ ଟଙ୍କା ବା କେତେ ଟ୍ରୋନ୍ ଆମେ ଲଗେଇଲେ ସେ କ'ଣ ହେଉଛି ନା ସେତିକି ଜାକାରେ କନଭର୍ଟ ହେଇପାରିବ। ତ ତେଣୁକରି ସେଇଟା ଆମେ ଜାଣିବା ପାଇଁ କ'ଣ ହେଉଛି ନା ଆମେ ଟ୍ରୋନ୍ କନଭର୍ଟ ଟୁ INR ଦେଖିବା କ'ଣ ହେଉଛି ନା ତାର ଭ୍ୟାଲ୍ୟୁ କେତେ ଅଛି, ତା ପ୍ରାଇସ୍ କେତେ ଅଛି।
ଦେଖନ୍ତୁ, ସେ ଜିନିଷଟା ମୁଁ ଏଠି ଦେଖେଇ ଦେଇଛି। US dollars, USD ମାନେ ହେଉଛି US dollars two ଟ୍ରୋନ୍ରେ କନଭର୍ଟ କରିବା। ତ ଦେଖନ୍ତୁ, ଏଇଟା ହେଉଛି 15.68 ଆପଣଙ୍କର ଚାଲିଛି। ତ ଗୋଟେ 100 US dollars ହେଉଛି ଆପଣଙ୍କର 1567.59 ଟ୍ରୋନ୍ସ ହେଲା। ଏଇ କ୍ୟାଲକୁଲେସନଟା ଆମକୁ ଧରିବାର ଅଛି। 1567, 1567 ଟ୍ରୋନ୍ସ ଆପଣଙ୍କର। ତ ଏଇଟା ଦେଖନ୍ତୁ, 1567 ମାନେ ସେଇ 1570 ମୁଁ ଧରି ଦେଉଛି। ଯାହା ବି ତାର ଅଛି ଡିଡକ୍ସନ୍, ସେ ଡିଡକ୍ସନ୍ ରିଡକ୍ସନ୍ ହେଇକି ସେ 1570 ଆପଣଙ୍କର ହେଇଯିବା କଥା। ତ ତେଣୁକରି ତାପରେ କରିକି ଦେଖନ୍ତୁ, ରିମାର୍କସ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ରିମାର୍କସରେ ଆପଣ ଯେକୌଣସି କମେଣ୍ଟ ଆପଣ ଲେଖିପାରନ୍ତି। ଆଉ କନଫର୍ମ ଉପରେ କ୍ଲିକ୍ କରିଦିଅନ୍ତୁ ଏବଂ ଆକୁ ସ୍ୱାଇପ୍ କରିଦିଅନ୍ତୁ। ସ୍ୱାଇପ୍ କଲା ମାତ୍ରେ ଇଏ ଅଥେଣ୍ଟିକେସନ୍ କୋଡ଼୍ ଆପଣଙ୍କୁ ମାଗିବ, ଯେଉଁଟାକି ଆପଣଙ୍କର ଅଥେଣ୍ଟିକେସନ୍ ଇମେଲକୁ ଆପଣଙ୍କୁ ଯିବ, ଯେଉଁ ଗୁଗଲ ଅଥେଣ୍ଟିକେସନ୍ ଇମେଲକୁ ଆପଣଙ୍କୁ ଯିବ। ତ ସେ OTPଟା ସେଇଠି ନେଇ ସାରିଲା ପରେ ଆପଣ ଏଠି ପକାଇ ଦିଅନ୍ତୁ ଆଉ ଅଥେଣ୍ଟିକେଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଇମେଲ୍ ଆପଣଙ୍କୁ ଯାଇଛି ବୋଲି ନୋଟିଫିକେସନ୍ ଆସିବ। ଆକୁ ଓକେ କରିବେ ନାହିଁ। ଓକେ ନ କରିକି ଆପଣ ଆପଣଙ୍କର ଜିମେଲ୍ ଖୋଲିବେ ବା ଯେକୌଣସି ଜିମେଲ୍ ଆପଣ ID ଦେଇଛନ୍ତି, ସେଇଟାକୁ ଖୋଲିବେ। ଦେଖନ୍ତୁ, ଏଠି କନଫର୍ମେସନ୍ ପଳେଇ ଆସିଛି। ତ ତାକୁ ଖୋଲି ନିଅନ୍ତୁ। ଖୋଲି ସାରିଲା ପରେ କ'ଣ କରିବେ ନା ଆପ୍ରୁଭ୍ this withdrawal ଉପରେ କ୍ଲିକ୍ କରିବେ ଏବଂ କ୍ରୋମ୍ ବ୍ରାଉଜର ଉପରେ କ୍ଲିକ୍ କରିକି ଆପଣ ତାକୁ ଆପ୍ରୁଭାଲ୍ ଦେଇଦିଅନ୍ତୁ। ଆପ୍ରୁଭାଲ୍ ଦେଲା ମାତ୍ରେ ସେ କ'ଣ ହେଉଛି ନା ସକ୍ସେସଫୁଲର ମେସେଜ ଆପଣଙ୍କ ପାଖକୁ ଆସିଯିବ। ଦେଖନ୍ତୁ, ସକ୍ସେସଫୁଲ କମ୍ପ୍ଲିସନର ମେସେଜ ଆସିଯାଇଛି। ଆସିସାରିଲା ପରେ ଏଇ ଯେଉଁ ଆପଣ ବାପସ ଯାଇକି ସେଟା ଓକେ ଉପରେ, ଗ୍ରୀନ୍ ଉପରେ ଓକେ କରିଦେବେ। ୱଜିରେକ୍ସରେ ଯାଇ ଓକେ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର ଟଙ୍କାଟା ବାପସ ପଳେଇ ଆସିଥିବ। ଏବଂ ୟାକୁ ଆପଣ ଯାଇକି ଡାଇରେକ୍ଟଲି ଏବେ କ'ଣ କରିବା ନା ଆମେ ଆଉ ଥରେ ଯାଇକି ଚେକ୍ କରିବା କି ଆସିଲା ନା ନାହିଁ ସେ ଆମାଉଣ୍ଟଟା। ଜାକାରେ ପୁଣି ଥରେ ଆମେ ଲଗ୍ଇନ୍ ଏଠି କରୁଛନ୍ତି। ତ ଦେଖନ୍ତୁ, ଏବେ ରିଫ୍ରେଶ୍ କରିଦେବା ପେଜ୍ଟା। ଦେଖନ୍ତୁ, ପଳେଇ ଆସିଛି, $112 ହେଇଯାଇଛି। ତ ଆକୁ ପୁନର୍ବାର ରିଫ୍ରେଶ୍ କରିବା ପାଇଁ ମୁଁ କ'ଣ କରୁଛି ନା ଲଗ୍ ଆଉଟ୍ ଉପରେ କ୍ଲିକ୍ କରିଦେଉଛି ଏବଂ ପୁନର୍ବାର ଲଗ୍ଇନ୍ କରିଦେଉଛି, ତାକି ପେଜ୍ଟା ରିଫ୍ରେଶ୍ ହେଇଯାଉ ଏବଂ ଡ୍ୟାସବୋର୍ଡ ଟ୍ୟାବ୍ରେ ବି ଆପଣଙ୍କର ଯେଉଁ ଇନଫର୍ମେସନ୍ଟା ଦେବାର ଥିଲା, ସେ ଇନଫର୍ମେସନ୍ଟା ଆପଣଙ୍କର ପଳେଇ ଆସୁ। ତ ଦେଖନ୍ତୁ, ଏଠି ଆପଣଙ୍କର ଡଲାର୍ସ ପଳେଇ ଆସିଛି, $116.19, ମାନେ 100 ଡଲାର୍ସରୁ ଉର୍ଦ୍ଧ୍ୱ ହେଇଯାଇଛି। ତ ମୁଁ ଏଲିଜିବଲ୍ ହେଇଯାଇଛି ଆପଣଙ୍କର ରେଜିଷ୍ଟ୍ରେସନ୍ ପାଇଁ, ତ ଆପଣଙ୍କର ଲିଙ୍କ୍ ଜେନେରେସନ୍ ପାଇଁ। ତ ଲିଙ୍କ୍ ଜେନେରେସନ୍ରେ କ'ଣ ହେଉଛି ନା ଆପଣ ଯେକୌଣସି ଛଅଟା କ୍ୟାରେକ୍ଟର ସ୍ପେଶାଲି ଆପଣ ଲିଙ୍କ୍ ଜେନେରେଟ୍ କଲାବେଳେ ଦେଇପାରିବେ। ଏଇ ଯେଉଁ ବକ୍ସଟା ଆପଣଙ୍କୁ ଦେଖାଯାଉଛି, ସେ ବକ୍ସରେ ଆପଣ ସେ କ୍ୟାରେକ୍ଟରଟା ଦେଇକି ସେଭ୍ ବଟନ୍ ଉପରେ କ୍ଲିକ୍ କରିଦେବେ। ତ ଦେଖନ୍ତୁ, କୌଣସି କିୱାର୍ଡ଼, ଯେକୌଣସି କିୱାର୍ଡ଼ ଆପଣ ଦେଇପାରିବେ। ଏମିତି ନାହିଁ କି ଆପଣଙ୍କୁ ଗୋଟେ ସ୍ପେସିଫିକ୍ କିୱାର୍ଡ଼ ହିଁ ଆପଣଙ୍କୁ ଦେବାର ଅଛି। ସେ କିୱାର୍ଡ଼ଟା ଦେଇସାରିଲା ପରେ ହିଁ ଆପଣଙ୍କୁ କ'ଣ ହେଉଛି ନା ଆପଣଙ୍କର ସେ ଲିଙ୍କଟା ଜେନେରେଟ୍ ହେଇଯିବ। ଦେଖନ୍ତୁ, କିୱାର୍ଡ଼ଟା ମୁଁ ଏଠି ଦେଇଦେଉଛି। କିୱାର୍ଡ଼ଟା ଦେଇସାରିଲା ପରେ ଦେଖନ୍ତୁ, କିଛି ସେ ଏ କିୱାର୍ଡ଼ଟା ଆପଣ ଡାଏରୀରେ ସେଭ୍ କରିକି ଲେଖିବା ମଧ୍ୟ ଦରକାର, କାହିଁକିନା ପ୍ଲିଜ୍ ସବୁ ଜିନିଷ ଯାହା ବି ID password ରହୁଛି, ଆପଣ ଡାଏରୀରେ ସେଭ୍ କରିକି ରଖନ୍ତୁ, ତାକି ସେଇଟା ଯଦି ଆମେ କେବେ ଭୁଲି ଯାଆନ୍ତି ତାହେଲେ ହେଲ୍ପଫୁଲ୍ ରହିବ। ତ ପ୍ଲିଜ୍ ସେଟାକୁ ସେଭ୍ କରନ୍ତୁ ଏବଂ ଏଇ ଯେଉଁ ରାଣ୍ଡମଲି କୋଇ ବି ରାଣ୍ଡମ୍ ଆପଣ ଯେଉଁ ଅଛି, ସେଇଟାକୁ ଆପଣ ଏଇଠି ଦିଅନ୍ତୁ। ରାଣ୍ଡମ୍ ୱାର୍ଡ଼, ଯେକୌଣସି ରାଣ୍ଡମ୍ ୱାର୍ଡ଼ ଆପଣ ଦେଇଦେଇକି ତାକୁ ସେଭ୍ ବଟନ୍ ଉପରେ କ୍ଲିକ୍ କରିଦେବେ। ସେଭ୍ ବଟନ୍ ଉପରେ କ୍ଲିକ୍ କଲେ ଦେଖନ୍ତୁ, ଆପଣଙ୍କର ଲିଙ୍କଟା ଦେଖନ୍ତୁ ସକ୍ସେସଫୁଲି ଜେନେରେଟ୍ ହେଇଯାଇଛି ବୋଲି ଉପରେ ମେସେଜ ପଳେଇ ଆସୁଛି ଏବଂ ଟୋଟାଲ ଡ୍ୟାସବୋର୍ଡ଼ରେ ସେ ସାଙ୍ଗେ ସାଙ୍ଗେ ତୁରନ୍ତ ହିଁ ଅପଡେଟ୍ ପଳେଇ ଆସୁଛି କି କେତେଟା ୟୁଜର୍ସ ଆପଣ ରେଜିଷ୍ଟର କରିଛନ୍ତି, କେତେ ଆକ୍ଟିଭ୍ ୟୁଜର୍ସ ଅଛନ୍ତି, ପେ ଆଉଟ୍ କେତେ ରହିବ, ସେ ସବୁ ଡ୍ୟାସବୋର୍ଡ଼ରେ ଦେଖିବ। ଏବଂ ଯେଉଁ ୟେଲୋରେ ଲେଖା ହେଇଛି କ୍ଲିକ୍ ଟୁ କପି, ସେ ଉପରେ କ୍ଲିକ୍ କଲା ମାତ୍ରେ ଆପଣ ସେୟାର କରିପାରିବେ ଡିଫରେଣ୍ଟ ସୋସିଆଲ ମିଡ଼ିଆ ୱେବସାଇଟ୍ସରେ। ଆପଣ ତାକୁ ସେୟାର କରିକି କ'ଣ ହେଉଛି ନା ଆପଣ ଇନସେଣ୍ଟିଭ୍ସ କମେଇ ପାରିବେ। ତ ଏଇଟା ସବୁଠାରୁ ଗୋଟେ ବଡ଼ ପ୍ଲାନ୍ ଯେଉଁଟା ବିଷୟରେ ଆମେ କଥା ହେଉଛନ୍ତି। ଦେଖନ୍ତୁ, ଟୋଟାଲ ସବୁ କିଛି ଏଇଠି ଆପଣଙ୍କର ଲେଖା ପଳେଇ ଆସିଛି। ସବୁ କିଛି ଟୋଟାଲ ୟୁଜର୍ସ କେତେ ରେଜିଷ୍ଟର ହେଇଛନ୍ତି, ଆକ୍ଟିଭ ୟୁଜର୍ସ କେତେ ଅଛନ୍ତି, ତ କମ୍ପ୍ଲିଟ୍ ଇନଫର୍ମେସନ୍ ଆପଣଙ୍କ ଡ୍ୟାସବୋର୍ଡ଼ରେ ପଳେଇ ଆସିଲା। ଏବଂ ଆପଣଙ୍କର ଦେଖନ୍ତୁ, 112 ଆଉ 116.19, ଯେଉଁଟାକି ତାର ଗ୍ରୋଥ୍ ହେଇଯାଉଛି 3.41 ଏବେ ପ୍ଲସ୍ରେ ଅଛି। ଏବେ ଲଗ୍ ଆଉଟ୍ କରିଦେବା। ଭିଡ଼ିଓଟିକୁ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ସହିତ ଦେଖା ହେବ ପୁଣି ଏକ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।